ଭୋଟ ଦେବାର ଅଧିକାର ଏବେ ହୋଇଯିବ କି କାଗଜପତ୍ରର ଯୁଦ୍ଧ? ଗୋଟିଏ ଫର୍ମ, କିଛି ଦସ୍ତାବିଜ ଆଉ ଗୋଟିଏ ଛୋଟ ଭୁଲ, ଆଉ ଭୋଟର ତାଲିକାରୁ କଟିଯାଇପାରେ ଆପଣଙ୍କ ନାଁ। ନିର୍ବାଚନ ଆୟୋଗଙ୍କ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ 2026କୁ ନେଇ ସାରା ଦେଶରେ ଚାଲିଛି ଜୋରଦାର ଚର୍ଚ୍ଚା। ଗୋଟିଏ ପଟେ ନିର୍ବାଚନ ଆୟୋଗ କହୁଛନ୍ତି ଏହା ଭୋଟର ତାଲିକାକୁ ଅଧିକ ସ୍ୱଚ୍ଛ, ନିର୍ଭୁଲ ଓ ବିଶ୍ୱସନୀୟ କରିବାର ଅଭିଯାନ। ଅନ୍ୟପଟେ ସାଧାରଣ ଲୋକଙ୍କ ଅଭିଯୋଗ, ନୂଆ ନିୟମ ସେମାନଙ୍କ ପାଇଁ ବଢ଼ାଇଛି ଚ୍ୟାଲେଞ୍ଜ, ଦ୍ୱନ୍ଦ୍ୱ ଓ ଚିନ୍ତା। ତେବେ ଏସ୍ଆଇଆର୍ 2026 କି ସତରେ ନିର୍ବାଚନ ପ୍ରକ୍ରିୟା ଅଧିକ ସୁଦୃଢ଼ କରିବ ନା ସାଧାରଣ ଭୋଟରଙ୍କ ପାଇଁ ସୃଷ୍ଟି କରିବ ନୂଆ ସଙ୍କଟ, ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଶରେ ନିର୍ବାଚନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ନିର୍ଭୁଲ ଓ ବିଶ୍ୱସନୀୟ କରିବା ଉଦ୍ଦେଶ୍ୟରେ ନିର୍ବାଚନ ଆୟୋଗ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍ 2026 କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏ ପ୍ରକ୍ରିୟା ମାଧ୍ୟମରେ ଭୋଟର ତାଲିକାକୁ ମୃତ, ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ହଟାଇବା ସହ ଯୋଗ୍ୟ ଭାରତୀୟ ନାଗରିକଙ୍କୁ ତାଲିକାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ବୁଥ ଲେଭେଲ ଅଫିସରମାନେ ଘରକୁ ଘର ବୁଲି ଏନ୍ୟୁମେରେସନ ଫର୍ମ ବଣ୍ଟନ ଓ ସଂଗ୍ରହ କରୁଛନ୍ତି। କିନ୍ତୁ ଏହି ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଦେଶର ବିଭିନ୍ନ ସ୍ଥାନରୁ ସାଧାରଣ ଭୋଟରଙ୍କ ସମସ୍ୟା ଓ ଅସନ୍ତୋଷର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ ଚିନ୍ତା ହେଉଛି ଭୋଟର ତାଲିକାରୁ ନାମ ବାଦ ପଡ଼ିବାର ଭୟ। ଅନେକ ଲୋକଙ୍କ ମନରେ ଏପରି ଆଶଙ୍କା ସୃଷ୍ଟି ହୋଇଛି ଯେ ଯଦି ସେମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଏନ୍ୟୁମେରେସନ ଫର୍ମ ଦାଖଲ କରିପାରିବେ ନାହିଁ କିମ୍ବା କୌଣସି ଦସ୍ତାବିଜରେ ତ୍ରୁଟି ରହିଯାଏ, ତେବେ ସେମାନଙ୍କ ଭୋଟ ଅଧିକାର ପ୍ରଭାବିତ ହୋଇପାରେ। ଯଦିଓ ନିର୍ବାଚନ ଆୟୋଗ ପକ୍ଷରୁ ଏଭଳି ଭୟ ଅମୂଳକ ବୋଲି କୁହାଯାଇଛି, ତଥାପି ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଅନେକ ଭୋଟରଙ୍କ ମଧ୍ୟରେ ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଅନ୍ୟପଟେ ଆବଶ୍ୟକ ପ୍ରମାଣପତ୍ର ସଂଗ୍ରହ କରିବା ମଧ୍ୟ ଅନେକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ବୃଦ୍ଧବୃଦ୍ଧା, ଦିବ୍ୟାଙ୍ଗ, ଦିନମଜୁରିଆ, ଗରିବ ପରିବାର ଓ ପ୍ରବାସୀ ଶ୍ରମିକମାନଙ୍କ ପାଖରେ ସମସ୍ତ ଆବଶ୍ୟକ ଦସ୍ତାବିଜ ନଥିବାରୁ ସେମାନେ ଚିନ୍ତାରେ ପଡ଼ିଛନ୍ତି। ତେବେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ? ସବୁଠାରୁ ବଡ଼ ସମସ୍ୟା ହେଉଛି ଆବଶ୍ୟକ ଦସ୍ତାବିଜ ଯୋଗାଡ଼ କରିବା। ଅନେକ ବୃଦ୍ଧବୃଦ୍ଧାଙ୍କ ପାଖରେ ଜନ୍ମ ପ୍ରମାଣପତ୍ର, ସ୍ଥାୟୀ ବାସସ୍ଥାନ ପ୍ରମାଣପତ୍ର କିମ୍ବା ପୁରୁଣା ଭୋଟର ସମ୍ବନ୍ଧୀୟ କାଗଜପତ୍ର ନାହିଁ। କିଛି ଲୋକଙ୍କ ଦସ୍ତାବିଜରେ ନାମର ବନାନ, ଜନ୍ମ ତାରିଖ କିମ୍ବା ଠିକଣାରେ ଭୁଲ ଥିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗରିବ ପରିବାର ଓ ଦିନ ମଜୁରିଆ ଶ୍ରମିକଙ୍କ ପାଇଁ ବିଭିନ୍ନ କାର୍ଯ୍ୟାଳୟକୁ ଯାଇ ଦସ୍ତାବିଜ ସଂଶୋଧନ କରିବା ସମୟ ସାପେକ୍ଷ ଓ ଖର୍ଚ୍ଚ ସାପେକ୍ଷ ହୋଇପଡ଼ିଛି। ପ୍ରବାସୀ ଶ୍ରମିକଙ୍କ ସମସ୍ୟା ମଧ୍ୟ କମ୍ ନୁହେଁ। ଲକ୍ଷ ଲକ୍ଷ ଲୋକ କାମ ପାଇଁ ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ଜିଲ୍ଲାରେ ରହୁଛନ୍ତି। ବିଏଲଓ ଘରକୁ ଯାଞ୍ଚ ପାଇଁ ଆସୁଥିବା ବେଳେ ସେମାନେ ଘରେ ନଥିବାରୁ ଯାଞ୍ଚ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ପରିବାର ସଦସ୍ୟମାନେ ମଧ୍ୟ ସବୁ ତଥ୍ୟ ଦେଇପାରୁନଥିବାରୁ ଅନେକଙ୍କ ମନରେ ଭୋଟର ତାଲିକାରେ ନିଜ ନାମ ରହିବ କି ନାହିଁ ସେ ନେଇ ଅନିଶ୍ଚିତତା ବଢ଼ିଛି। ବୃଦ୍ଧ ଓ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ଏହି ପ୍ରକ୍ରିୟା ସହଜ ନୁହେଁ। ଅନେକ ନିଜ ଫର୍ମ ପୂରଣ କରିପାରୁନାହାନ୍ତି କିମ୍ବା ଆବଶ୍ୟକ କାଗଜପତ୍ର ସଂଗ୍ରହ କରିବା ପାଇଁ ସରକାରୀ କାର୍ଯ୍ୟାଳୟକୁ ଯାଇପାରୁନାହାନ୍ତି। ସେମାନେ ପରିବାର ସଦସ୍ୟ କିମ୍ବା ଅନ୍ୟଙ୍କ ସହଯୋଗ ଉପରେ ନିର୍ଭର କରୁଛନ୍ତି। ଯେଉଁମାନଙ୍କର ପରିବାର ସହଯୋଗ ନାହିଁ, ସେମାନଙ୍କ ପାଇଁ ସମସ୍ୟା ଆହୁରି ବଢ଼ିଯାଇଛି। ଅନ୍ୟପଟେ ଦିନ ମଜୁରିଆ ଓ ଛୋଟ ବ୍ୟବସାୟୀଙ୍କ ପାଇଁ ସମୟ ମଧ୍ୟ ଏକ ବଡ଼ ସମସ୍ୟା ପାଲଟିଛି। ସାରାଦିନ କାମକୁ ଯାଉଥିବା ଲୋକଙ୍କ ପାଇଁ ବିଏଲଓଙ୍କୁ ଭେଟିବା କିମ୍ବା ନିର୍ବାଚନ କାର୍ଯ୍ୟାଳୟକୁ ଯିବା ସହଜ ନୁହେଁ। ଦିନେ କାମ ଛାଡ଼ିଲେ ସେମାନଙ୍କ ରୋଜଗାର ପ୍ରଭାବିତ ହେଉଛି। ତେଣୁ ଅନେକ ଭୋଟର ଯାଞ୍ଚ ଓ ନିଜ ଜୀବିକା ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଅକ୍ଷମ ହେଉଛନ୍ତି। ସଚେତନତାର ଅଭାବ ମଧ୍ୟ ଏକ ବଡ଼ ସମସ୍ୟା। ଅନେକ ଭୋଟର ଜାଣିନାହାନ୍ତି ଯେ ଏସ୍ଆଇଆର୍ କ'ଣ, କେଉଁ ଫର୍ମ ପୂରଣ କରିବାକୁ ପଡ଼ିବ, କେଉଁ ଦସ୍ତାବିଜ ଦରକାର, କେଉଁଠି ଫର୍ମ ଦାଖଲ କରିବେ କିମ୍ବା ଶେଷ ତାରିଖ କେବେ। ଏହି ସୂଚନାର ଅଭାବ ଲୋକଙ୍କ ମଧ୍ୟରେ ଅନେକ ଗୁଜବ ଓ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛି। କେହି କେହି ଏପରି ମଧ୍ୟ ଭାବୁଛନ୍ତି ଯେ ଫର୍ମ ନ ଦେଲେ ସ୍ୱତଃସ୍ଫୂର୍ତ୍ତ ଭାବେ ଭୋଟର ତାଲିକାରୁ ନାମ କଟିଯିବ, ଯାହାକୁ ନେଇ ଭୟର ପରିବେଶ ସୃଷ୍ଟି ହୋଇଛି। ଡିଜିଟାଲ ସମସ୍ୟା ମଧ୍ୟ ଏହି ପ୍ରକ୍ରିୟାରେ ବାଧକ ସାଜିଛି। ଯଦିଓ ଅନଲାଇନରେ ଫର୍ମ ପୂରଣର ସୁବିଧା ରହିଛି, ତଥାପି ଅନେକ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସହଯୋଗ ଆଜି ବି ଦୁର୍ବଳ ଅଛି। ବୃଦ୍ଧ ଓ କମ୍ ଶିକ୍ଷିତ ଲୋକଙ୍କ ପାଇଁ ମୋବାଇଲ କିମ୍ବା ପୋର୍ଟାଲ ବ୍ୟବହାର କରିବା ସହଜ ନୁହେଁ। ଫଳରେ ସେମାନେ ଜନସେବା କେନ୍ଦ୍ର ଓ ଅନ୍ୟଙ୍କ ସହାୟତା ନେବାକୁ ବାଧ୍ୟ ହେଉଛନ୍ତି। ଶେଷ ସମୟରେ ଭିଡ଼ ବଢ଼ିବା ଆଉ ଏକ ବଡ଼ ସମସ୍ୟା ପାଲଟିଛି।
ନିର୍ଦ୍ଧାରିତ ସମୟସୀମା ନିକଟବର୍ତ୍ତୀ ହେବା ସହିତ ନିର୍ବାଚନ କାର୍ଯ୍ୟାଳୟ ଓ ବିଏଲ୍ଓଙ୍କ ନିକଟରେ ଭିଡ଼ ବଢୁଛି। ଅନେକକୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି। ଏହା ମଧ୍ୟ ଲୋକଙ୍କ ଅସନ୍ତୋଷର ଏକ ବଡ଼ କାରଣ ବୋଲି ଦେଖାଯାଉଛି। ଗୋଟିଏ ପଟେ ନିର୍ବାଚନ ଆୟୋଗ ଭୋଟର ତାଲିକାକୁ ଶୁଦ୍ଧ ଓ ନିର୍ଭୁଲ କରିବାର କଥା କହୁଥିବା ବେଳେ, ଅନ୍ୟପଟେ ତୃଣମୂଳ ସ୍ତରରେ ଦେଖାଦେଇଥିବା ଏହି ବ୍ୟବହାରିକ ସମସ୍ୟାଗୁଡ଼ିକ ଏବେ ଏହି ଅଭିଯାନକୁ ନେଇ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ଏସ୍ଆଇଆର୍କୁ ନେଇ ରାଜନୈତିକ ବିବାଦ ମଧ୍ୟ ଜୋର ଧରିଛି। ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି ଯେ ଏହି ପ୍ରକ୍ରିୟା ଯୋଗୁଁ ଅନେକ ପ୍ରକୃତ ଭୋଟର ଅସୁବିଧାରେ ପଡ଼ିପାରନ୍ତି ଏବଂ ଭୋଟର ତାଲିକାରୁ ନାମ ବାଦ ପଡ଼ିବାର ଆଶଙ୍କା ରହିଛି। ଅନ୍ୟପକ୍ଷରେ ନିର୍ବାଚନ ଆୟୋଗ ସ୍ପଷ୍ଟ କରିଛନ୍ତି ଯେ ଏହାର ଉଦ୍ଦେଶ୍ୟ କାହାର ଭୋଟ ଅଧିକାର ଛଡ଼ାଇବା ନୁହେଁ, ବରଂ ଭୋଟର ତାଲିକାକୁ ଅଧିକ ଶୁଦ୍ଧ, ନିର୍ଭୁଲ ଓ ବିଶ୍ୱସନୀୟ କରିବା। ଆୟୋଗ ଏହା ମଧ୍ୟ କହିଛନ୍ତି ଯେ ଯଦି କୌଣସି ଯୋଗ୍ୟ ଭୋଟରଙ୍କ ନାମ ଡ୍ରାଫ୍ଟ ଭୋଟର ତାଲିକାରେ ନଥାଏ, ତେବେ ସେ ଦାବି ଓ ଆପତ୍ତି ପ୍ରକ୍ରିୟା ମାଧ୍ୟମରେ ପୁନର୍ବାର ଆବେଦନ କରିପାରିବେ। ତେଣୁ ଏସ୍ଆଇଆର୍ 2026 ଏବେ କେବଳ ଭୋଟର ତାଲିକା ସଂଶୋଧନର ଅଭିଯାନ ହୋଇ ରହିନାହିଁ, ବରଂ ଏହା ସାଧାରଣ ଭୋଟରଙ୍କ ସଚେତନତା, ସରକାରୀ ପ୍ରସ୍ତୁତି ଏବଂ ନିର୍ବାଚନ ପ୍ରକ୍ରିୟା ଉପରେ ଲୋକଙ୍କ ବିଶ୍ୱାସରେ ମଧ୍ୟ ପ୍ରଭାବ ପକାଇଛି। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଭୋଟର ତାଲିକାକୁ ଶୁଦ୍ଧ, ନିର୍ଭୁଲ କରିବା ନିଶ୍ଚିତ ଭାବେ ଏକ ଆବଶ୍ୟକ ପଦକ୍ଷେପ। କିନ୍ତୁ ସେହି ପ୍ରକ୍ରିୟା ଏପରି ହେବା ଦରକାର ଯାହା ଯୋଗ୍ୟ ଭୋଟରଙ୍କ ପାଇଁ ସହଜ ଓ ସୁଗମ ହେବ। ତେବେ ଭୋଟ କେବଳ ଗୋଟିଏ ଅଧିକାର ନୁହେଁ, ଏହା ଗଣତନ୍ତ୍ରର ସବୁଠାରୁ ବଡ଼ ଶକ୍ତି। ତେଣୁ ଏସ୍ଆଇଆର୍ 2026 ସଫଳ ହେବ ସେତେବେଳେ, ଯେତେବେଳେ ଭୋଟର ତାଲିକା ଶୁଦ୍ଧ ହେବା ସହିତ ପ୍ରତ୍ୟେକ ଯୋଗ୍ୟ ନାଗରିକଙ୍କ ଭୋଟାଧିକାର ମଧ୍ୟ ସୁରକ୍ଷିତ ରହିବ। ତେବେ ଏସ୍ଆଇଆର୍ ନିର୍ବାଚନର ଏକ ନୂଆ ମାଇଲଖୁଣ୍ଟ ତିଆରି କରିବ କି ନା ସାଧାରଣ ଲୋକଙ୍କ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିବ, ତାହା ଦେଖିବା ବାକି ରହିଲା। Bureau report, NTV.